ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ହୋଟେଲ ତ ସବୁ ବନ୍ଦ ଅଛି। ଯଦି ଘରେ ରହିକି କିଛି ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ବହୁତ ହି ସିମ୍ପଲ୍ ଆଉ ଇଜି ମିଠାର ରେସିପି ନେଇକି ଆସିଛି। ଏଇ ମିଠା ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 4ଟି ସାମଗ୍ରୀ ଆବଶ୍ୟକ ହେବ, ଯାହାକୁ ୟୁଜ୍ କରିକି ଆପଣ ଏମିତି ଗୋଟେ ଟେଷ୍ଟି ମିଠା ବନେଇ ପାରିବେ। ଆଉ ଏଇ ମିଠା ବହୁତ ହି ସଫ୍ଟ ହେଇଥାଏ, ଭିତରୁ ପୁରା ଜୁସି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ୟାକୁ ଆପଣ ଖାଇଲେ ପାଟିରେ ପୁରା ମିଳେଇଯିବ। ତ ଚାଲନ୍ତୁ ଡେରି ନକରି ଏଇ ସିମ୍ପଲ୍ ଆଉ ଇଜି ସୁଇଟ୍ ରେସିପି ବନେଇବା ଷ୍ଟାର୍ଟ କରିବା। ତ ମିଠା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିବେ। ସୁଜି ଏଠି ମୁଁ 120 ଗ୍ରାମ ନେଇଛି ଆଉ ଏ ପୁରା ପତଳା ଦାନାବାଲା ସୁଜି ଅଛି। ଆଉ ଏଇ ରେସିପିରେ ସବୁବେଳେ ପତଳା ଦାନାବାଲା ସୁଜି ୟୁଜ୍ କରିବେ। ଯଦି ମୋଟା ଦାନା ସୁଜି ଥିବ, ଆପଣ ୟାକୁ ଟିକେ ଗ୍ରାଇଣ୍ଡ କରିକି ୟୁଜ୍ କରିବେ। ତ ଏବେ ୟାକୁ ଏଥିରେ ଫ୍ରାଏ କରିନେବା। ଏବେ ସୁଜିକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ୟାକୁ ବେଶୀ ଡାର୍କ କରିବେନି, ବାସ୍ ୟାର କଞ୍ଚା ଟେଷ୍ଟଟା ପଳେଇବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। 3ରୁ 4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଭଲସେ ଫ୍ରାଏ ହେଇଯାଇଛି, କିନ୍ତୁ ୟାର କଲର୍ ଚେଞ୍ଜ ହେଇନାହିଁ। ତ ଏବେ ଏଥିରେ କ୍ଷୀର ଆଡ଼୍ କରିବା। ତ ଯେଉଁ କପ୍ରେ ମାପିକି ସୁଜି ନେବେ, ସେଇ କପ୍ରେ ମାପିକି କ୍ଷୀର ଆଡ଼୍ କରିବେ। ତ ମୁଁ ଏଠି ଗୋଟେ କପ୍ ସୁଜି ପାଇଁ 2 କପ୍ କ୍ଷୀର ଆଡ଼୍ କରିଛି ଆଉ ଏ ସିଝା କ୍ଷୀର ଅଛି। କ୍ଷୀର ଆଡ଼୍ କରିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ୟାକୁ ଭଲସେ ମିକ୍ସ କରିବେ। ଆଉ ୟାକୁ ଏମିତି ମିକ୍ସ କରିବେ ଯେମିତି ଏଥିରେ ଗୋଟେ ବି ଲମ୍ସ ନ ରହୁ। ଯଦି ଆପଣ ଏଠି ମୋଟା ସୁଜି ୟୁଜ୍ କରିବେ, ତେବେ ଆପଣଙ୍କୁ ଟିକେ ବେଶୀ କ୍ଷୀର ଦରକାର ହେଇପାରେ। ତ ସେଥିପାଇଁ ଆପଣ ସବୁବେଳେ ମୋଟା ସୁଜିକୁ ଏମିତି ଟିକେ ଗ୍ରାଇଣ୍ଡ କରିକି ତାପରେ ୟୁଜ୍ କଲେ ଏଥିରେ ଟିକେ କମ୍ କ୍ଷୀର ୟୁଜ୍ ହେଇଥାଏ। ତ ଏବେ ୟାକୁ ଏମିତି ମିକ୍ସ କରିନେବେ। ମିକ୍ସ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ୟାକୁ କୁକ୍ ହେଇକି ୟାର ଗୋଟେ ଡୋ ସେପ୍କୁ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ କଣ୍ଟିନ୍ୟୁସ୍ ୟାକୁ ଏମିତି ମିକ୍ସ କରୁଥିବେ। କିଛି ସମୟ କୁକ୍ କରିସାରିଲା ପରେ ଆପଣ ଦେଖିବେ ଆପେ ଆପେ ପ୍ୟାନ୍କୁ ଛାଡ଼ିଦେବ ଆଉ ଏ ଗୋଟେ ଡୋ ସେପ୍କୁ ଆସିଯିବ। ତ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏ ପ୍ୟାନ୍କୁ ଛାଡ଼ିଦେଲାଣି ଆଉ ଗୋଟେ ଡୋ ସେପ୍ ହେଇଗଲାଣି। ତ ଏଠି ଏ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତିକି ଟେମ୍ପରେଚର୍ ଆପଣଙ୍କ ହାତ ସହିପାରିବ, ସେତିକି ଥଣ୍ଡା କରିବେ। ବେଶୀ ଥଣ୍ଡା କଲେ ଏ ହାର୍ଡ଼ ହେଇଯିବ। ତ ଏଠି ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଏଥିରେ ବଳକା ସାମଗ୍ରୀ ଆଡ଼୍ କରିବା। ତ ଏବେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବେ। ତ ମୁଁ ଏଠି 1.5 ଛୋଟ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି। ଆପଣ ଏଠି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ମୁଁ ଏଠି ଅମୁଲ ଆଡ଼୍ କରିଛି। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବେ। ଏବେ ଏସବୁକୁ ଭଲସେ ମିକ୍ସ କରିକି ୟାକୁ ଚକଟି ନେବେ। ତ ୟାକୁ ଭଲସେ ମିକ୍ସ କରିକି ୟାର ଗୋଟେ ପୁରା ଚିକଣ ଡୋ ବନେଇ ନେବେ। ଡୋ ଏଠି ରେଡ଼ି ହେଇଯାଇଛି। ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ଏବେ ମିଠା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ହାତରେ ଟିକେ ତେଲ ଲଗେଇ ନେବେ। ତାପରେ ଗୋଟେ do ball ନେଇକି ୟାକୁ ଏମିତି ଚିକଣ କରିକି ରାଉଣ୍ଡ ସେପ୍ ଦେଇଦେବେ। ଏବେ ୟା ଉପରେ ହାଲକା ସେମିତି ପ୍ରେସ୍ କରିବେ। ଏବେ ଏଥିରେ ଡିଜାଇନ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପେନସିଲ୍ ନେଇଛି। ପେନସିଲ୍ର ବ୍ୟାକ୍ ସାଇଡ଼୍ରୁ ଏମିତି ମଝିରେ ଟିକେ ହୋଲ୍ କରିନେବେ। ତାପରେ ଗୋଟେ ଟୁଥପିନ୍ ନେବେ ଆଉ ୟାକୁ ଏମିତି ପ୍ରେସ୍ କରିକି ଏଥିରେ ଡିଜାଇନ୍ କରିବେ। ଡିଜାଇନ୍ କରିବା ଦ୍ୱାରା ଏ ଦେଖିବାକୁ ଭାରି ସୁନ୍ଦର ଲାଗିଥାଏ। ତ ଏମିତି କରିକି ଏଥିରେ ଡିଜାଇନ୍ କରିଦେବେ। ଏଠି ଗୋଟେ ମିଠା ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରିନେବେ। ଏବେ ସେକେଣ୍ଡ ପ୍ରୋସେସ୍ରେ ଡିଜାଇନ୍ ବନେଇବା। ତ ସେଥିପାଇଁ ସେମ୍ ପ୍ରୋସେସ୍ରେ ୟାକୁ ବି ରାଉଣ୍ଡ କରିନେବେ। ତାପରେ ଛଣାଛୁଣି କରିବା ପାଇଁ ଯେଉଁ ଷ୍ଟ୍ରେନର୍ ଆସିଥାଏ, ତା ଉପରେ ରଖିକି ଏମିତି ପ୍ରେସ୍ କରିଦେବେ। ତ ଏମିତି ଗୋଟେ ଡିଜାଇନ୍ ହେଇଯିବ। ତ ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗିବ ଆଉ ଇଜି ଲାଗିବ, ସେଇ ହିସାବରେ ଏଥିରେ ଡିଜାଇନ୍ କରିନେବେ। ୟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ତେଲକୁ ବେଶୀ ଗରମ କରିବେନି। ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ସବୁ ମିଠାକୁ ଫ୍ରାଏ ହେବା ପାଇଁ ପକାଇଦେବେ। ଏହାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଏହାର ସାଇଡ଼୍ ଚେଞ୍ଜ 2-3 ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ଏବେ ମୁଁ ଏହାର ସାଇଡ଼୍କୁ ଚେଞ୍ଜ କରିଦେଇଛି। ଆର ପଟ ସାଇଡ଼୍ଟାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ମଝିରେ ମଝିରେ ୟାର ସାଇଡ଼୍କୁ ଚେଞ୍ଜ କରୁଥିବେ, ନହେଲେ ବେଶୀ ପୋଡ଼ିଯିବ। ୟାକୁ ଓଲଟ ପଲଟ କରିକି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ସବୁଆଡ଼ୁ ଭଲସେ କୁକ୍ ହେବ ଆଉ ୟାର କଲର୍ ମଧ୍ୟ ସବୁଆଡ଼ୁ ସେମ୍ ଆସିବ।
ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼ରୁ ଭଲସେ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରିବା। ତ ବାହାର କରିବା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ବାସ୍ ହାଫ୍ ମିନିଟ୍ ପାଇଁ ହାଇ କରିଦେବେ, ତାପରେ ୟାକୁ ବାହାର କରିବେ। ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଏବଜର୍ବ କରିପାରିବ। ତ ସେଥିପାଇଁ ହାଇ ଫ୍ଲେମ୍ ରଖିକି ୟାକୁ ବାହାର କରିବେ। ତ ଏଠି ମୁଁ ସବୁକୁ ଛାଣିକି ବାହାର କରି ନେଇଛି। ଏବେ ୟାକୁ ପ୍ଲେଟ୍ରେ ବାହାର କରିନେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଶିରା ପ୍ରସ୍ତୁତ କରିବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ 1 କପ୍ ଚିନି ଆଡ଼୍ କରିବେ। ଚିନି ବି ଏଠି 120 ଗ୍ରାମ ଅଛି। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତାପରେ ସେମ୍ କପ୍ରେ ମାପିକି 1 କପ୍ ପାଣି ଆଡ଼୍ କରିବେ ଆଉ ଗୋଟେ ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ ଆଉ half tea spoon orange red food colour add କରିବେ। ଫୁଡ଼୍ କଲର୍ ଏଥିରେ ଅପସନାଲ୍ ଅଛି, ବାସ୍ ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ବିନା କଲର୍ରେ ବି ବନେଇ ପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନି ଭଲସେ ମିକ୍ସ ହେବା ପର୍ଯ୍ୟନ୍ତ, ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ବାସ୍, ଏଇ ଶିରାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି ଆଉ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ଏ ଅଠାଳିଆ ଲାଗିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଠି ହେଇନାହିଁ, ଆଉ ଟିକେ ୟାକୁ କୁକ୍ କରିବା। ତ କିଛି ସମୟ ପରେ ପୁଣି ଥରେ ମୁଁ ୟାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ହାତକୁ ଟିକେ ଅଠାଳିଆ ଲାଗୁଛି। ତ ଏଠି ଶିରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଏଇ ଗରମ ଗରମ ଶିରାରେ ଫ୍ରାଏ କରିକି ରଖିଥିବା ମିଠା ସବୁକୁ ପକାଇବେ। ଗରମ ଶିରାରେ ପକାଇଲେ ଭଲସେ ଏବଜର୍ବ କରିନେବ। ତାପରେ ୟାକୁ କଭର୍ କରିଦେବେ। କଭର୍ କରିକି ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ରଖିଦେବେ। 10ରୁ 15 ମିନିଟ୍ ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆରପଟ ସାଇଡ଼୍ରୁ ବି ଭଲସେ ଶିରା ୟା ଭିତରେ ପଶିପାରିବ। ତ ପୁଣି ୟାକୁ କଭର୍ କରିକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତ ଏଇଠି ମୋର ୟାକୁ ରଖିବାକୁ ଅଧଘଣ୍ଟା ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ, ସଫ୍ଟ ହେଇଯାଇଛି। ଶିରାରେ ଯେତିକି ବେଶୀ ସମୟ ମିଠାକୁ ରଖିବେ, ସେତିକି ବେଶୀ ସଫ୍ଟ ହେବ। କିନ୍ତୁ ୟାକୁ ଅଧଘଣ୍ଟାଠୁ ବେଶୀ ରଖିବେ ନାହିଁ, ନହେଲେ ବେଶୀ ସଫ୍ଟ ହେଇଯିବ ଆଉ ଭାଙ୍ଗି ଯାଇପାରେ। ସେଇଥିପାଇଁ ଆପଣ ଚେକ୍ କରିକି ୟାକୁ ଶିରାରୁ ବାହାର କରିନେବେ। ଫାଇନାଲି ଏଇଠି ଆମର ଟେଷ୍ଟି ୟମ୍ମି ମିଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।